ନାଚି ନାଚି ଆଉ ପୁରା ଥକି ଯାଇଛି। ଆଉ ଦେହ ଟିକେ ଖରାପ ଲାଗୁଥିଲା, ପେଟ ଫେଟ ଟିକେ କାଟୁଥିଲା, ମୁଣ୍ଡ ଟିକେ ଘୁରିଲା ଭଳିଆ ହେଉଥିଲା। ମାନେ କାଲି ନାଚ ଅଲଗା ପ୍ରକାର ହେଇଛି, ଭିଡ଼ିଓରେ ଆପଣ ଯାହା ଦେଖିଥିବେ କାଲି। ତାପରେ ସକାଳେ ଟିକେ ଶୋଇଥିଲି, ତଥାପି ଦେହ ଟିକେ ଟିକେ ଖରାପ ଲାଗୁଥିଲା। ତାପରେ ଏବେ ଟିକେ ଠିକ୍ ଠାକ୍ ଲାଗୁଛି। ଖାଇସାରିଲା ପରେ, ଜଷ୍ଟ ଗାଧେଇ ସାରିଲା ପରେ ଟିକେ ଭଲ ଲାଗିଲା। ତାପରେ ଖାଇନଥିଲି, ଆକ୍ଚୁଆଲି କାଲି ମୁଁ ଖାଇନଥିଲି, ତାପରେ ବି ଏତେ ନାଚ ହେଇଥିଲା। ମାନେ ଯାହା ଦିନରେ ଖିଆ ହେଇଥିଲା ଆଉ ଖିଆ ହେଇନଥିଲା। ଦେଖିବା ଆଜି କ'ଣ ହେଉଛି।
ଭଲ ଲାଗୁନି ମୋ ଦେହଟା।
ଆଜି ପୁରା ହେଭି ଆଇଟମ୍। ଆଉ ମା ବର୍ତ୍ତମାନ ରୋଷେଇ କରୁଛନ୍ତି। ଆଉ କ'ଣ କିଆଣି ହବ ଦେଖିବା।
ମୁଁ ଉଠେଇକି ମୁନା ଏବେ ଠାକୁର ଘର ପୋଛୁଛି।
ସେ ତା କାର୍ଯ୍ୟକ୍ରମ ସରିଗଲେ।
ଏ ଥାଳିଟା, ଭୋଗ ଥାଳିଟା, ଏ ଥାଳିଟା ସେଠିକି ରଖ। ତାପରେ ଠାକୁରଙ୍କୁ ଗୋଟେ ଗୋଟେ ସବୁ ଫୁଲ ଦେଇଦେ। ଫୁଲ ଦେଇକି ଠାକୁରଙ୍କୁ ଗୋଟେ ଗୋଟେ ଫୁଲ ଦେଇଦେ ସମସ୍ତଙ୍କୁ, ଟିକେ ଟିକେ ଗୋଟେ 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 ଦୁଇଟା ଦୁଇଟା ଫୁଲ ଦେଇଦେ। ମା ଲକ୍ଷ୍ମୀଙ୍କ କତିରେ ଦେବୁ, ଫଟୋ କତିରେ, ଶ୍ରୀ ଗଣେଶ, ଶ୍ରୀକୃଷ୍ଣ, ଜଗନ୍ନାଥ, ଗୀତା ବହି ଉପରେ ହନୁମାନ କତିରେ ଗୋଟେ ମନ୍ଦାର ଫୁଲ ଦେବୁ।
ଆଉ
ଆଉ ସବୁଆଡ଼େ ଧଳା ଫୁଲ ଦେଇଦେବୁ, ହନୁମାନ କତିରେ ମନ୍ଦାର ଫୁଲ ଦେବୁ।
ନା।
ଶାନ୍ତାକାରಂ କହୁନୁ କହ। ଏବଂ ଶାନ୍ତାକାରଂ ଭୁଜଗଶୟନଂ ପଦ୍ମନାଭଂ ସୁରେଶଂ।
ଥାଉ ଥାଉ।
ଖଣ୍ଡିଆ ହେଲା ର। ବିଶ୍ୱଧାରଂ ଗଗନ ସଦୃଶଂ ମେଘବର୍ଣ୍ଣଂ ଶୁଭାଙ୍ଗಂ ଓଁ ଲକ୍ଷ୍ମୀକାନ୍ତଂ କମଲନୟନಂ ଯୋଗୀ ଧ୍ୟାନଗମ୍ୟಂ ବନ୍ଦେ ବିଷ୍ଣୁଂ ଭବଭୟହରଂ ସର୍ବଲୋକୈକନାଥଂ। ମଙ୍ଗଳଂ ଭଗବାନ ବିଷ୍ଣୁ ମଙ୍ଗଳଂ ଗରୁଡ଼ଧ୍ୱଜ ମଙ୍ଗଳଂ ପୁଣ୍ଡରୀକାକ୍ଷଂ ମଙ୍ଗଳାବତନ ହରି। ସର୍ବେ ମଙ୍ଗଳେ ମଙ୍ଗଳେ ଶିବେ ସର୍ବାର୍ଥ ସାଧକେ ତ୍ର୍ୟମ୍ବକେ ଗୌରୀ ନାରାୟଣୀ ନମସ୍ତେ।
ଏ ଗୁଳେଇଲୁ ଗୁଳେଇ ଗୁଳେଇଲୁ।
ହଉ, ସେ ଗୋଳେଇଲେ ଚଳିବ। ଯାହା ତ ଗୋଟେ କହିଦେ, ଯେତିକି ମନରେ ପଇଲା, ଆଉ କ'ଣ କହିବି ଆଉ।
ତାପରେ ତଳକୁ ବସ, ତଳେ ବସ। ତାପରେ ଆସନଟା ଟିକେ ଘୁଞ୍ଚି ଆଣ, ଆସନ ଏମିତି ସିଧା ହେଇକି ପଡ଼ିନି। ତାପରେ ସବୁ ଥାଳିରେ ଗୋଟେ ଗୋଟେ ଫୁଲ, କଳସୀରେ ଟିକେ ଟିକେ ପାଣି, ଯୋଉ କଳସୀ ଟିକେ ଟିକେ ହେଇନା ଗିଲାସ କଳସୀ, ତା ଦେହରେ ଟିକେ ଟିକେ ପାଣି ଦେ, ଗୋଟେ ଗୋଟେ ଫୁଲ ଦେ।
ଚାରିଟା ଗିଲାସ ଗୋଟିଏ
ତମ୍ବା ପାତ୍ରରେ ତ ଭଗବାନ ଶ୍ରୀକୃଷ୍ଣ, ଲକ୍ଷ୍ମୀ ନାରାୟଣ କରି। ଆଉ ପିତ୍ତଳ ହେଲା ଗିଲାସ ଦୁଇଟା, ଷ୍ଟିଲ୍ ହେଲା ଦୁଇଟା, କିନ୍ତୁ ତମ୍ବା ପାତ୍ରରେ ସବୁ ହବା କଥା, ତମ୍ବା ପିତ୍ତଳ। ତାପରେ ସବୁ ଗୋଟେ ଗୋଟେ ଫୁଲ ଦେଇଦେ ସବୁ।
ଏଇଆ ପଡ଼ିବ।
ସେଟା ତ ରହିଥିଲା, ରହିବ। ହେଲା, ଫୁଲ ଗୋଟେ ଗୋଟେ ସବୁ ଦେଇଦେ ସେ ଥାଳି ଚାରିଟାର। ଆଉ ସବୁ ଗିନା ଫିନା ନା ଗିଲାସ ଫିଲାସ ଦେଇଦେ ଫୁଲ ଗୋଟେ ଗୋଟେ।
ଫୁଲ ଗୋଟେ ଗୋଟେ ଦିଆଗଲା।
ଫୁଲ ଗୋଟେ ଗୋଟେ ଦେଲୁ। ତାପରେ ହଉଛି ଥାଳିଆର ନକୁଳ ଦାନା ଭୋଗ ଆଣ, ଅଛି ଷ୍ଟିଲ୍ କେଟଲିର।
ଥାଳିଆ ନକୁଳ।
ଷ୍ଟିଲ୍ କେଟଲିର ନକୁଳ ଦାନା ରଖ, ଚାରିଟା ଥାଳିଆର। ଗୋଟେ ଗୋଟେ ଦିଅନ୍ତିନି। ନା, ଚାରିଟା ଚାରିଟା ଦେଇଦେ। ଗଲା।
ଏଟା ଧୂପ ଗଲା, ସଳିତା ଗୋଟେ ଟାଣିଆ, ସଳିତା ଗୋଟେ ଘିଅ ନଗେଇ ଟାଣିଆ। ଘିଅ ଅଛି ଏ ଡବାର। ଏବେ ଧଳା ଡବାଟା।
ଘିଅ ଅଛି ତା।
ସେଟା ଗୋଟେ ଉପରୁ ଟେକିଦେବା, ଆଉ ଗୋଟେ ସେଟା ଦି ଜଣଙ୍କ ପାଇଁ ଦିଟା ଦୀପ, ଗୋଟେ ମୁନାର ଗୋଟେ ଗେଲୁର। ଗୋଟେ ମୁନା ପାଇଁ ବସିବ ଦୀପ।
ଆଉ ଗୋଟେ ଗେଲୁ ପାଇଁ ବସିବ ଦୀପ। ଅଖଣ୍ଡ ଦୀପ ବସେଇ ଦେଉଛି, ସେତେବେଳେ ତାର ଯା ମୁଁ ବସେଇ ଦେଇକି ପଳଉଛି ମୋର। ସେ ତାର ଜଳୁଛୁ, 11ଟା 12ଟା ଯାଏ ଜଳେ।
ତାପରେ?
ଆଉ ସଞ୍ଜ ଦେଇଦେମି ଅଧେ 10ଟା 11ଟା ଯାଏ ପଳାଏ। ଯେତେ ଦୀପ ଜଳିବ ତମ ନାଁର, ସେତେ ତମର ମଙ୍ଗଳ ହବ। ତମର ଯେଉଁ ଇଏ ହବ, ଯେଉଁ କଷ୍ଟ ପାଉଛ ସବୁ ଦୂର ହବ ଆସ୍ତେ ଆସ୍ତେ। ତା ସଳିତାଟା ଟିକେ ଉପରକୁ ଟେକିଦେବୁ। ୟାର ଗୋଟେ ସଳିତା ଲଗେଇଦେ। ଲଗେଇ ପାରୁନୁ?
ହେଇଗଲା।
ହେଇଗଲା।
ସଳିତା, ସଳିତା।
ତା ଦେହରେ ଭେଦେଇକି ନଗେଇବୁ, ନହେଲେ ଲିଭିଯିବ। ଅଗଟାକୁ ଚିପି ଦେବୁ, ନହେଲେ ଅଗଟା ନାଗିବନି। ହେଲା?
ନା, ହେଲାନି।
ଗଣେଶ ଠାକୁର କେହି ବୁଡ଼େଇ ନାହାନ୍ତି, ଅଛି ଆମର। ଗେଲୁ କହିଦେଲେ ବୁଡ଼େଇ ଦେବ, ବୁଡ଼େଇଲାନି।
ସେ
ଆଉ ସଳିତା ହେଲା। ବାସ୍। କୋଉଠି କାଟିବି? ସେଟା କଣ ଦିଦିଟା ବାରାଇ।
ଏବେ ପୁଣି ଦୀପ ଧୂପ ନଗା ହବ। ବର୍ତ୍ତମାନ ମନା ଦୀପ ନଗେଇଲା। ଦୁଇଟା ଦୀପ, ଆମର ଦୁଇଟା ଦୀପ ବସେ।
ଏପରେ ତୁ ଗୋଟେ ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲିବୁ ଆଉ ଭିଡ଼ିଓ କରିବୁ, ଭଲ କହୁଛୁ, ବୁଝିଲୁ?
ତାପରେ ଧୂପ ନଗା। ଦୀପକୁ ନେଇକି ଯଥା ସ୍ଥାନରେ ରଖ ସେ ଥାଳି ଭିତରେ।
ଓ ବାପ, ସଂସ୍କୃତରେ କହିଦଉନୁ।
ଦୀପକୁ ନେଇକି ଯଥା ସ୍ଥାନରେ ରଖ।
ଯଥାସ୍ଥାନ।
ଆମେ ଯାହା କଥାବାର୍ତ୍ତା ହଉଛନ୍ତି ସେଟା ସବୁ କାଟିଦେବୁ, ହେଲା?
ସେଟା ସବୁ ରହିବ।
ନା ନା ବେ।
ହଁ ବେ।
ସେଟା ସବୁ କାଟି ଦେବୁ ନା ଆଉ।
ସବୁ ଗାଁ ସାରା ସବୁ ରହିବ। ଡେଲି ଲୋକ ଅପେକ୍ଷା କରି ବସୁଛନ୍ତି ଭିଡ଼ିଓ ଦେଖିବାକୁ।
ଘଣ୍ଟାଟା ବାଁ ହାତରେ ବଜା ହେଲାନି। ବଜା ହବ। ଦେ, ଧୂପ ଷ୍ଟାଣ୍ଡରେ ଗେଞ୍ଜି ଦେ। ତାପରେ ଦୀପ ଦୁଇଟା ସେ ଥାଳିରେ ରଖ।